ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଡିପ୍ଲୋମା ଆଡ଼ମିସନ୍ ପାଇଁ ଯେଉଁ ପିଲାମାନେ ଫ୍ରେସର୍ ହିସାବରେ ଆପ୍ଲାଏ କରିଥିଲେ, ଅର୍ଥାତ୍ 10th mark ହିସାବରେ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ଫାଷ୍ଟ ରାଉଣ୍ଡ ଆସିଥିଲା 16/7/2024ରେ। ସେଥିରେ ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିଥିଲେ ଏବଂ ଯେଉଁ ପିଲାମାନଙ୍କର ଆଉ ସିଲେକ୍ସନ୍ ହେଇନଥିଲା, ସେଇ ପିଲାମାନଙ୍କର ଫାଇନାଲ୍ ରାଉଣ୍ଡ ଆସିବ 27/7/2024, ଅର୍ଥାତ୍ ଆଜି ଦିନ 11ଟାରେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଶୋ କରିବ। ତାପରେ 3ଟା ସମୟରେ ପିଲାମାନେ ଆଲଟମେଣ୍ଟ ଲେଟର୍ଟା ଡାଉନଲୋଡ଼୍ କରିପାରିବେ। କିନ୍ତୁ ପିଲାମାନେ କେମିତି ଚେକ୍ କରିବେ, ସେଇଟା ମୁଁ ଏବେ ଦେଖେଇବି, କାରଣ ବହୁତ ପିଲା କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ସେମାନେ ତାଙ୍କର ପ୍ରୋବ୍ଲେମ୍ କହୁଛନ୍ତି, ସାମ୍ସ ପୋର୍ଟାଲରେ କ'ଣ ପ୍ରୋବ୍ଲେମ୍ ରହିଛି ସେହିସବୁ ବିଷୟରେ କହୁଛନ୍ତି। କିନ୍ତୁ ଏବେ ମୁଁ ପିଲାମାନଙ୍କୁ ଦେଖେଇବି, ତା ସହିତ ପିଲାମାନଙ୍କର ଯେଉଁ ସବୁ ଡାଉଟ୍ ରହିଛି, ସେଇ ଡାଉଟ୍ଟା ମଧ୍ୟ କ୍ଲିୟର୍ କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ପିଲାମାନେ ସିଲେକ୍ସନ୍ ଯଦି ହେଇପାରୁନାହାନ୍ତି କିମ୍ବା ଆପ୍ଲାଏ କରିନଥିଲେ, ସେଇ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଭାଗ ନେଇପାରିବେ। ସ୍ପଟ୍ ଆଡ଼ମିସନ୍ର ଡେଟ୍ ଆସିଯାଇଛି ଲେଟରାଲ୍ ଏଣ୍ଟ୍ରି ଏବଂ ଫ୍ରେସର୍ ପିଲାମାନଙ୍କ ପାଇଁ। ସେଇ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଛି। ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇଛି। ଦୁଇଟା ଭିଡ଼ିଓରେ ପୁରା ଅଲଗା ଅଲଗା ଭାବେ ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ତ ସେଇ ଭିଡ଼ିଓ ମଧ୍ୟ ପିଲାମାନେ ଦେଖିପାରିବେ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଏବେ ଦେଖିବା। ଦେଖନ୍ତୁ ପିଲାମାନେ, ନିଜ ମୋବାଇଲରେ ସାମ୍ସ ପୋର୍ଟାଲଟାକୁ ଓପେନ୍ ବ୍ରାଉଜିଂ କରିନେବେ। ଏଠି ଦେଖନ୍ତୁ, ମୁଁ ବ୍ରାଉଜିଂ କରିନେଇଛି ଅଲରେଡ଼ି। ଏଠି ଦେଖନ୍ତୁ, ଆମେ ପଳେଇ ଆସିବା ଡିପ୍ଲୋମା ଜାଗାକୁ। ଏଠି ଦେଖ ପିଲାମାନେ, ରହିଛି ଡିପ୍ଲୋମା ପଲିଟେକ୍ନିକ୍। ଏଇ ଡିପ୍ଲୋମା ପଲିଟେକ୍ନିକ୍ଟାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଏଠି ଦେଖନ୍ତୁ ପିଲାମାନେ, ଏଠି ମଧ୍ୟ ଆସିଯିବ ଯେଉଁଟା ଆଲଟମେଣ୍ଟ ଲିଷ୍ଟ। ଏଟା ତ ଫ୍ରେଶ୍ ଗୋଟେ ରହିଥିଲା, ପୁଣି ଆଉ ଗୋଟେ ଏଠି ଆଲଟମେଣ୍ଟ ଆସିଯିବ, ଲେଖା ହେଇ ରହିଥିବ ଯେଉଁଟା ସେକେଣ୍ଡ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ବୋଲି ଏଠି ମଧ୍ୟ ଶୋ କରିବ। କିନ୍ତୁ ପିଲାମାନେ ନିଜ ଷ୍ଟୁଡେଣ୍ଟ ଲଗଇନ୍ ମଧ୍ୟ ଦେଖିପାରିବେ କିମ୍ବା ଇନଷ୍ଟିଚ୍ୟୁଟ୍ ହିସାବରେ ମଧ୍ୟ ଦେଖିପାରିବେ। କିନ୍ତୁ ଷ୍ଟୁଡେଣ୍ଟ ଲଗଇନ୍ର ଦେଖିଲେ ପିଲାମାନେ ସହଜରେ ଦେଖିପାରିବେ। ଏଇ ଷ୍ଟୁଡେଣ୍ଟ ଲଗଇନ୍ଟାକୁ ପିଲାମାନେ ଟଚ୍ କରିବେ। ଟଚ୍ କଲା ପରେ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଦେଖୁଛ, ଏଇ ଷ୍ଟୁଡେଣ୍ଟ ଲଗଇନ୍ରେ ନିଜ ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇ ଲଗଇନ୍ କରିବେ। ଲଗଇନ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ଏବେ ଦେଖନ୍ତୁ ପିଲାମାନେ, ଯେଉଁମାନଙ୍କର ଆଲଟମେଣ୍ଟ ଫାଷ୍ଟ ରାଉଣ୍ଡରେ ହେଇନଥିଲା, ସେମାନଙ୍କର ତ ଏମିତି ଶୋ କରିବ। ଏଇଟା ଏମିତି ଗ୍ରେ କଲର୍ ହେଇକି ରହିଥିବ ଏସବୁ। କିନ୍ତୁ ଯେଉଁ ପିଲାମାନେ ଅଲରେଡ଼ି ଫାଷ୍ଟ ରାଉଣ୍ଡରେ ପାର୍ଟ ପେମେଣ୍ଟ କରିଦେଇଥିଲେ, ସେମାନେ କିନ୍ତୁ ଆଡ଼ମିସନ୍ ଟେକିଂ କରିନଥିଲେ କିମ୍ବା ରିପୋର୍ଟେଡ଼, ଏଇ ଜାଗାଟା ତାଙ୍କର କିଛି ଏମିତି ଗ୍ରେ ଶୋ କରୁଥିବ। କିନ୍ତୁ ସେଇ ପିଲାମାନେ ଯେଉଁମାନେ ପାର୍ଟ ପେମେଣ୍ଟ ଅଲରେଡ଼ି କରିସାରିଥିଲେ, ଅର୍ଥାତ୍ ସେମାନେ କେଉଁଠି ନା କେଉଁଠି ସିଲେକ୍ସନ୍ ହେଇଥିଲେ, ସେଇ ପିଲାମାନେ ମଧ୍ୟ ତାଙ୍କର ଚେକ୍ କରିବେ। ସେଟା କେମିତି ମୁଁ ଏକା ସାଙ୍ଗରେ କହିଦେବି। କିନ୍ତୁ ଫ୍ରେଶ୍ ଯେଉଁମାନଙ୍କର ଟୋଟାଲ୍ ଫାଷ୍ଟ ରାଉଣ୍ଡରେ ଆସିନଥିଲା, ସେଇମାନଙ୍କ ଫାଇନାଲ୍ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନଙ୍କର ଏଇଟା ଏମିତି ଗ୍ରୀନ୍ କଲର୍ ଆସିଯିବ, ତା ଉପରେ ଟିକ୍ ଚିହ୍ନ ଆସିଯିବ, ଅର୍ଥାତ୍ ସେ ପିଲା ଆଲଟମେଣ୍ଟ ହେଇଛି ବୋଲି ସେ ପିଲା ଜାଣିପାରିବ। ସେଇଟା କେତେ ଟାଇମ୍ରେ ନା ସକାଳ 11ଟା ପରେ, 11ଟା ବେଳକୁ ପିଲା ଜାଣିପାରିବେ। 11ଟାରୁ 12ଟା, 1, 2ଟା ହୁଏତ ଟିକେ ଲେଟ୍ ହେଇପାରେ, ହେଇଯିବ। ଆଉ ଯେଉଁ 3ଟା ପରେ, ସରି, 3ଟା ପରେ ପିଲାର ଆଲଟମେଣ୍ଟ ଲେଟର୍ଟା ସେମାନେ ବା ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିଲେ, ସେ ପିଲାମାନେ ଫ୍ରିଜ୍ କରିନଥିଲେ ବା ଆଡ଼ମିସନ୍ ନେଇନଥିଲେ, ପାର୍ଟ ପେମେଣ୍ଟ କରିକି ରହିଯାଇଥିଲେ, ସେମାନେ ମଧ୍ୟ ଚେକ୍ କରିବେ ତାଙ୍କର କେଉଁଠି ନେକ୍ସଟ ମାନେ ସେକେଣ୍ଡ ରାଉଣ୍ଡରେ ବା ଫାଇନାଲ୍ ରାଉଣ୍ଡରେ କେଉଁଠି ସିଲେକ୍ସନ୍ ହେଲେ। ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିଲେ, ସେମାନେ ମଧ୍ୟ ଚେକ୍ କରିବେ। କେଉଁଠି ଚେକ୍ କରିବେ? ଏଇଟାକୁ ପିଲାମାନେ ଟଚ୍ କରିବେ। ଏଇଟାକୁ ଭଲ ଭାବେ ଦେଖ। ଏଥିରେ ଆଗରୁ ଯେଉଁ ସବୁ ଅପସନ୍ ଆସୁଥିଲା, ଏବେ ଆସୁନାହିଁ। ଏଠି ଦେଖ, ଏଠି କେବଳ ଡାସବୋର୍ଡ଼ ରହିଛି, ଫି ପେମେଣ୍ଟ, ପାର୍ଟ ପ୍ରିଣ୍ଟ, ଏଠି ହେଲ୍ପ ଡେସ୍କ, ଚେଞ୍ଜ ପାସୱାର୍ଡ଼, ଏତିକି ରହିଛି। ତ ଏବେ କ'ଣ ଆସିବ ପିଲାମାନଙ୍କର ମୁଁ କହି ରଖୁଛି। ତାଙ୍କର ଏଇଠି ଗୋଟେ ଆସିବ ଏଇ ଡାସବୋର୍ଡ଼, ତାପରେ ଫି ପେମେଣ୍ଟ, ପ୍ରିଣ୍ଟ, ଏଇସବୁ ଭିତରେ ରହିଥିବ ତାଙ୍କର ଆଲଟମେଣ୍ଟ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଏଟା ରହିଥିବ। ପିଲାମାନେ ପ୍ରୋଭିଜନାଲ୍ ଆଲଟମେଣ୍ଟଟାକୁ ଟଚ୍ କଲେ ସେମାନେ କେଉଁ ଜାଗାରେ ସିଲେକ୍ସନ୍ ହେଇଛନ୍ତି, ସେଟା ମଧ୍ୟ ଦେଖିପାରିବେ। ତାପରେ ଆସିବ 3ଟା ବେଳକୁ ଆସିଯିବ, ଦେଖିବ ପିଲାମାନେ ଚେକ୍ କରିବେ ସେଠି।
ଡାଉନଲୋଡ଼ ଆଲଟମେଣ୍ଟ ଲେଟର୍ ଥିବ ବା ଆଲଟମେଣ୍ଟ ଲେଟର୍ ବା ଇଣ୍ଟିମେସନ୍ ଲେଟର୍ ଏମିତି ଶୋ କରିବ। ପିଲାମାନେ ଏଠି ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ପିଲାମାନେ ଦେଖିପାରିବେ ଯେ କେଉଁଠି ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ଏବଂ କାଲି ମଧ୍ୟ ମୁଁ ଇଭିନିଂ ଟାଇମ୍ରେ ଲାଇଭ୍ ଆସିବି। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ସେଇ ପିଲାମାନଙ୍କୁ ମୁଁ ଡିଟେଲ୍ସ ବୁଝେଇବି। ତା ସହିତ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିବେ, ତାଙ୍କୁ ମଧ୍ୟ ମୁଁ କହିବି ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁଠିକି ଯିବେ, କେତେ ମାର୍କ କଟ୍ ଅଫ୍ ଯାଉଛି, ସେଗୁଡ଼ା ସବୁ ବୁଝେଇବି। ତା ସହିତ ସ୍ପଟ୍ ଆଡ଼ମିସନ୍ ବିଷୟରେ ମଧ୍ୟ ପିଲାମାନେ ପଚାରି ବୁଝିପାରିବେ। ଆଶା କରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି ବା ଏବେ ଚେକ୍ କରୁଛନ୍ତି, ବୁଝିପାରୁନାହାନ୍ତି, କହୁଛନ୍ତି ସାମ୍ସରେ କ'ଣ ପ୍ରୋବ୍ଲେମ୍ ହେଇଛି, ସାମ୍ସରୁ କାଟି ଦିଆଯାଇଛି, ସେଇ ପିଲାମାନଙ୍କ ପାଖରେ ପୁରା ଡିଟେଲ୍ସ ବୁଝେଇ ପାରୁଛି। ପିଲାମାନେ, ଏବେ ଟୋଟାଲ୍ କିଛି ମାନେ କିଛି ସେମିତି କିଛି ପ୍ରୋବ୍ଲେମ୍ ହେଇନାହିଁ ସାମ୍ସରେ। କେବଳ କାଲି ସିଲେକ୍ସନ୍ ରାଉଣ୍ଡ ରହିଛି, ସେଥିପାଇଁ ଏଇଟା କିଛି ଓମିଟ୍ ହେଇଯାଇଛି, ତାଙ୍କର ଅପସନ୍ ଗୁଡ଼ାକ ହଟି ଦିଆଯାଇଛି। କାଲି ଆସିଯିବ ଦିନ 11ଟା ପରେ, ପିଲାମାନେ ଭଲ ଭାବେ ଚେକ୍ କରିପାରିବେ। ଆଶା କରେ ପିଲାମାନଙ୍କୁ ଏହି ସାମ୍ସ ପୋର୍ଟାଲରେ ଯେଉଁ ପ୍ରୋବ୍ଲେମଟା ଭାବୁଥିଲେ, ତା ସହିତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କର କେମିତି ଚେକ୍ କରିବେ ସିଲେକ୍ସନ୍ ହେଇଛି କି ନାହିଁ ଦେଖିବା ପାଇଁ, ସେଇଟା ମଧ୍ୟ ପିଲାମାନଙ୍କୁ ବୁଝେଇ ପାରିଛି। Thank you. Jay Jagannath.